ମୁଁ ଆଜି ଆପଣମାନଙ୍କୁ ମୁଗ ଡାଲି କରି ଦେଖିବି। ମୁଗ ଡାଲି ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି, ଏଠି ମୁଁ ନେଇଛି ମୁଗ ଡାଲି, ହଳଦୀ, କଟା ପିଆଜ, ଲଙ୍କା। ଏଠି ପଞ୍ଚ ଫୁଟଣ ନେଇଛି, ଶୁଖିଲା ଲଙ୍କା, ଏଇଟା ଫୁଟଣ ପାଇଁ, ଲୁଣ, ପାଣି ଏବଂ ତେଲ। ଏବେ ଆସନ୍ତୁ ଆମେ ଗ୍ୟାସ୍ ଅନ୍ କରିବା, ପ୍ରେସରକୁ ଗରମ କରିବା। ଗ୍ୟାସ୍ ଅନ୍ କଲି। ଏବେ ପ୍ରେସରରେ ଆମେ ପାଣି ଦେଇଦେବା। ଏଇ ପାଣିଟି ଆମେ ଡାଲି ପାଇଁ ଦେଉଛେ। ଡାଲି ପାଇଁ ଯେତିକି ପାଣି ଆବଶ୍ୟକ ସେତିକି ପାଣି ଦେଇଦେବା। ଏବେ ଡାଲି ଆମେ ଭଲ ଭାବରେ ଧୋଇ ନେବା। ଯେଉଁ ଡାଲି ନେଇଥିଲେ, ଏଇ ଡାଲିକୁ ମୁଁ ଧୋଇ ଆଣୁଛି। ଏବେ ଏଇ ଡାଲି, ଧୁଆ ଡାଲିକି ଆମେ ଏଇ ପାଣିରେ ପକାଇ ନେବା। ଏଇ ଡାଲିକୁ ମୁଁ ଭଲ ଭାବରେ ଭାଜି ନେଇଛି। ମୁଗ ଡାଲିକୁ ଡାଲି କରିବା ପୂର୍ବରୁ ଭାଜିବା ନିହାତି ଦରକାର। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଏଥିରେ ଲୁଣ ପକାଇ ସାରି ଯେତିକି ଦରକାର ସେତିକି ହଳଦୀ ପକାଇ ନେବା। ଏଠି ଆବଶ୍ୟକ ଯେତିକି ମୁଁ ସେତିକି ହଳଦୀ ପକାଇ ନେଉଛି। ହଳଦୀ ପକାଇ ସାରି ଆମେ ପ୍ରେସରକୁ ବନ୍ଦ କରିଦେବା। ପ୍ରେସରରେ 2ଟି ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। 2ଟି ସିଟି ଆସିଲେ ଆମର ଡାଲିଟି ସିଝିଯିବ। ସିଝିବା ପରେ ଆମେ ଏଠି କରେଇ ବସେଇଲେ ଫୁଟଣ ପାଇଁ। କରେଇଟି ତାତିଗଲାଣି। ଏଠି ମୁଁ 3 ଚାମଚ ତେଲ ଦେଇଦେଉଛି। ଏଇ ତେଲଟି ତାତିଗଲେ ଆମେ ଏଥିରେ ଫୁଟଣ ପକାଇବା। ତେଲଟି ଟିକେ ତାତିବାକୁ ଆମେ ଅପେକ୍ଷା କରିବା। ତେଲଟି ପ୍ରାୟ ତାତି ଆସିଲାଣି। ଏଠି ମୁଁ ଶୁଖିଲା ଲଙ୍କା ପକାଇ ନେଉଛି। ଲଙ୍କାକୁ ଛିଣ୍ଡେଇକି ପକାଇ ଦେଇଛି। ଏବେ ଆମେ ଏଥିରେ ପଞ୍ଚ ଫୁଟଣ ପକାଇ ନେବା। ପଞ୍ଚ ଫୁଟଣଟି ଫୁଟିଗଲେ ଆମେ ଏଥିରେ ପିଆଜ ବଘାରିବା। ମୁଗ ଡାଲି ପାଇଁ ପିଆଜ ବଘରା ହେବ। ଏଇ ପିଆଜରେ ମୁଁ ମଧ୍ୟ କଞ୍ଚା ଲଙ୍କା କାଟିଛି। ଏହି କଞ୍ଚା ଲଙ୍କା ପିଆଜକୁ ଏଇ ପଞ୍ଚ ଫୁଟଣରେ ପକାଇ ଧୀରେ ଧୀରେ ଭାଜିବା। ଏହାକୁ ଟିକିଏ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଭାଜି ସାରିଲେ ଏଠି ମୁଁ ଅଳ୍ପ ଭୃସଙ୍ଗ ପତ୍ର ପକାଇ ଦେଉଛି। ଏଇ ଭୃସଙ୍ଗ ପତ୍ର ପକାଇଲେ ଭଲ ବାସ୍ନା ହେଇଥାଏ। ଏ ଭୃସଙ୍ଗ ପତ୍ର ପକାଇ ଆମେ ଅଳ୍ପ ଘାଣ୍ଟି ନେବା। ଏହାକୁ ଟିକେ ଭାଜି ଦେଇ ଆମେ ଗ୍ୟାସକୁ ସିମ୍ କରିଦେବା। ଦେଖନ୍ତୁ, ଆମର ସବୁ ପିଆଜ, ଭୃସଙ୍ଗ ପତ୍ର ଭାଜି ହେଇଗଲାଣି। ଏବେ ଆମେ ଏଇ ଯେଉଁ ଡାଲି ସିଝେଇଥିଲେ, ଏଇ ଡାଲିକୁ ଅନ୍ୟ ଏକ ପାତ୍ରରେ କାଢ଼ି ଧୀରେ ଧୀରେ ଏଥିରେ ଢାଳିଦେବା। ଏକାଥରେ ଢାଳିଲେ ଛିଟିକି ପଡ଼ିବ, ତେଣୁ ଆମେ ଧୀରେ ଧୀରେ ଢାଳି ଏଇ ଡାଲିକୁ ସାଙ୍ଗେ ସାଙ୍ଗେ ଘୋଡ଼େଇ ନେବା। ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେଲେ ଡାଲିର ବାସ୍ନାଟା ବାହାରକୁ ଯାଇନଥାଏ। ଏ ବାସ୍ନାଟା ରହିଲେ ଡାଲିଟି ବେଶୀ ଭଲ ଲାଗିଥାଏ। ଦେଖନ୍ତୁ, ଏବେ ଆମର ମୁଗ ଡାଲି ପ୍ରସ୍ତୁତ ହେଇଯାଇଛି। ଏଇ ଡାଲିଟି ବେଶୀ ପତଳା ହେବ ନାହିଁ କି ବେଶୀ ବହଳା ମଧ୍ୟ ହେବ ନାହିଁ। ଏଇ ଡାଲିକୁ ଆମେ ବିନା ପିଆଜରେ ବି କରିପାରିବା। ଏବେ ମୋର ଏ ମୁଗ ଡାଲିଟି ପ୍ରସ୍ତୁତ ହେଇଯାଇଛି।